ବନ୍ତ ବ୍ଲକରେ ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ ମହୋଦୟ, ସେ ନିଜ ନାମରେ ଏକ ଭେଣ୍ଡର କୋଡ୍ କରି MGNRGSରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଜଣେ ଅଧ୍ୟକ୍ଷ କେବେ ନିଜ ନାମରେ ଗୋଟେ ଭେଣ୍ଡର କୋଡ୍ କରିକି ସେ କୋଟି କୋଟି ଟଙ୍କା ଆତ୍ମସାତ କରିବା, ଏଟା ଗୋଟେ ଲଜ୍ଜାଜନକ ଏବଂ ଅପରାଧିକ କାର୍ଯ୍ୟକଳାପ। ଏ ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛୁ, ମାନ୍ୟବର ବିଧାୟକଙ୍କୁ ଅଭିଯୋଗ କରିଛୁ ଏବଂ ମାନ୍ୟବର ବିଧାୟକଙ୍କୁ ଅଭିଯୋଗ କଲା ପରେ ଆଜି ଆପଣମାନେ ଦେଖୁଥିବେ ବିଧାୟକଙ୍କ ପ୍ରକୋଷ୍ଠରେ, ବିଧାୟକଙ୍କର ବାସଗୃହ ମଧ୍ୟରେ ପରିସରରେ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ ହେଉଛି। ତେଣୁ ଏଠି ଆପଣ 100% ସ୍ୱୀକୃତିପ୍ରାପ୍ତ ହୁଅନ୍ତୁ ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଚାହୁଁଛି ଯେ ଶ୍ରୀଯୁକ୍ତ ଘଡ଼େଇଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କ ଆକାଉଣ୍ଟକୁ ସିଜ୍ କରାଯାଉ ଏବଂ ବିଜୁ ଜନତା ଦଳର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖାଯାଉ।
2 କୋଟି ଦୁର୍ନୀତି କରିଛନ୍ତି ବନ୍ତ ବ୍ଲକର ଅଧ୍ୟକ୍ଷ। ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଲା ବିଜେଡି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଜୋରଦାର ହେବ।
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଏହାର ପ୍ରମୁଖ ଅବଗତ ଆମେ ଆପଣଙ୍କୁ କରାଉଛୁ, ଯେଉଁ ବିଷୟରେ ଆମେ ଆଲୋଚନା ଆପଣମାନଙ୍କ ସହିତ କରୁଥିଲୁ। ବନ୍ତ ବ୍ଲକରେ ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ ମହୋଦୟ, ସେ ନିଜ ନାମରେ ଏକ ଭେଣ୍ଡର କୋଡ୍ କରି MGNRGSରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଜଣେ ଅଧ୍ୟକ୍ଷ କେବେ ନିଜ ନାମରେ ଗୋଟେ ଭେଣ୍ଡର କୋଡ୍ କରିକି ସେ କୋଟି କୋଟି ଟଙ୍କା ଆତ୍ମସାତ କରିବା, ଏଟା ଗୋଟେ ଲଜ୍ଜାଜନକ ଏବଂ ଅପରାଧିକ କାର୍ଯ୍ୟକଳାପ। ସେ ସରକାରୀ ବେତନ ପ୍ରାପ୍ତ ଜଣେ ଅଧ୍ୟକ୍ଷ, ସେ ସରକାରଙ୍କ ତରଫରୁ ଦରମା ପାଉଛନ୍ତି ଏବଂ ତାପରେ ମଧ୍ୟ ନିଜ ନାମରେ ଗୋଟେ ଭେଣ୍ଡର କୋଡ୍ କରି ସେ ଯେଉଁ MGNRGSର ଟଙ୍କା ଗୁଡ଼ିକୁ ଆତ୍ମସାତ କରିଛନ୍ତି ଏବଂ ବନ୍ତ ବ୍ଲକରେ 25 ଗୋଟି ପଞ୍ଚାୟତରେ ବିଭିନ୍ନ ପଞ୍ଚାୟତରୁ ଫଲ୍ସ ବିଲ୍ କରିକି, ବିଭିନ୍ନ କାର୍ଯ୍ୟର ଫଲ୍ସ ବିଲ୍ କରିକି କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି ଏବଂ କୋଟି କୋଟି ଟଙ୍କା ଏଇ ଆକାଉଣ୍ଟକୁ ଯାଇଛି। ଯେଉଁ ଆକାଉଣ୍ଟ ଆପଣଙ୍କୁ ଏଠି ହାଇଲାଇଟ୍ କରାଯାଇଛି ୟେଲୋ କଲରରେ, 232 ନମ୍ବର ସିରିଏଲ ରହିଛି। ଏଥିରେ ଲେଖାଯାଇଛି ଏଟା ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ ଯିଏ ବନ୍ତ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ଏଇଟା ତାଙ୍କର ଭେଣ୍ଡର କୋଡ୍ ଆକାଉଣ୍ଟ ଏବଂ ତାଙ୍କ ଆକାଉଣ୍ଟକୁ ଯେଉଁ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। ଆଜି ବନ୍ତ ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ଏଠି ଦାବି କରୁଛୁ ଯେ ତାଙ୍କ ଉପରେ ପ୍ରଶାସନଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଭେଣ୍ଡର କୋଡ୍ ଆକାଉଣ୍ଟଟି କରାଯାଇଛି, ଯେଉଁଥିରେ ଅର୍ଥ ଗୁଡ଼ିକ କାରବାର କରାଯାଇଛି, ସେଇ ଆକାଉଣ୍ଟକୁ ସିଜ୍ କରାଯାଉ ଏବଂ ଯାହା ସରକାରୀ ପଦ୍ଧତି ଅଛି ଆଇନଗତ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ। ବିଜୁ ଜନତା ଦଳର ସେ ଅଧ୍ୟକ୍ଷ ନୁହନ୍ତି, ଗୋଟେ ସାମ୍ବିଧାନିକ ପଦ୍ଧତିରେ ଯେଉଁ ନିର୍ବାଚିତ ହୁଅନ୍ତି ପଞ୍ଚାୟତ ରାଜର ଯେଉଁ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ସେ ନିର୍ବାଚିତ ହେଇଥିବା ଜଣେ ସମିତି ସଭ୍ୟ ଏବଂ ସମିତି ସଭ୍ୟ ହେବା ପରେ ସେ ବିଜୁ ଜନତା ଦଳର ସମିତି ସଭ୍ୟମାନଙ୍କ ସମର୍ଥନରେ ସେ ଅଧ୍ୟକ୍ଷ ହେଇଛନ୍ତି। ସେ ଦୀର୍ଘ ଦିନ ହେଲା ବିଜୁ ଜନତା ଦଳର କାର୍ଯ୍ୟରତ ଥିଲେ, ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଶ୍ରୀଯୁକ୍ତ ଘଡ଼େଇ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ ବିଭିନ୍ନ ତଥ୍ୟ ସଂଗ୍ରହ କଲୁ। ପ୍ରକୃତରେ ଯେତେବେଳେ ସତ୍ୟସତ୍ୟତା ଜାଣିବା ପାଇଁ ପାଇଲୁ ଯେ ଶ୍ରୀଯୁକ୍ତ ଘଡ଼େଇ ପ୍ରକୃତରେ ଏ ଅର୍ଥକୁ ଆତ୍ମସାତ କରିଛନ୍ତି ଏବଂ ଚଞ୍ଚକତାର ସହିତ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରିଛନ୍ତି, ସେତେବେଳେ ଆଜି ଆପଣମାନେ ଦେଖୁଥିବେ ଆମ ଗହଣରେ ବନ୍ତ ବ୍ଲକର ସଭାପତି ଅଛନ୍ତି ବିଜୁ ଜନତା ଦଳର, ଜିଲ୍ଲାର ବରିଷ୍ଠ ଉପସଭାପତି ଅଛନ୍ତି ଏବଂ ଭଦ୍ରକ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା ମହୋଦୟ ଅଛନ୍ତି ଏବଂ ଏଣ୍ଟାୟାର 25 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ, ଛାତ୍ରନେତା, ଯୁବନେତା ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ହେଉଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଏ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ତାଙ୍କ ଉପରେ ଦୁର୍ନୀତିର କଳଙ୍କ ଛିଟା ନ ଲାଗୁ, ସେଥିପାଇଁ ଆମେ ବିଜୁ ଜନତା ଦଳର ହୋଇଥିଲେ ମଧ୍ୟ, ଶ୍ରୀଯୁକ୍ତ ଘଡ଼େଇ ବିଜୁ ଜନତା ଦଳ ସମର୍ଥନରେ ଅଧ୍ୟକ୍ଷ ହୋଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଦୁର୍ନୀତିକୁ ପର୍ଦ୍ଦାଫାଶ କରି ସରକାରଙ୍କ ପାଖରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ଆକାଉଣ୍ଟକୁ ସିଜ୍ କରିବା ସହିତ ତାଙ୍କୁ ପଦବୀରୁ ବହିଷ୍କୃତ କରାଯାଉ।
ଏବେ ଏ ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛୁ, ମାନ୍ୟବର ବିଧାୟକଙ୍କୁ ଅଭିଯୋଗ କରିଛୁ ଏବଂ ମାନ୍ୟବର ବିଧାୟକଙ୍କୁ ଅଭିଯୋଗ କଲା ପରେ ଆଜି ଆପଣମାନେ ଦେଖୁଥିବେ ବିଧାୟକଙ୍କ ପ୍ରକୋଷ୍ଠରେ, ବିଧାୟକଙ୍କର ବାସଗୃହ ମଧ୍ୟରେ ପରିସରରେ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ ହେଉଛି। ତେଣୁ ଏଠି ଆପଣ 100% ସ୍ୱୀକୃତିପ୍ରାପ୍ତ ହୁଅନ୍ତୁ ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଚାହୁଁଛି ଯେ ଶ୍ରୀଯୁକ୍ତ ଘଡ଼େଇଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କ ଆକାଉଣ୍ଟକୁ ସିଜ୍ କରାଯାଉ ଏବଂ ବିଜୁ ଜନତା ଦଳର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖାଯାଉ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।